ତେବେ ବର୍ତ୍ତମାନ ଯଦି ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ହାଇଦରର ପୋଷ୍ଟମର୍ଟମ ବର୍ତ୍ତମାନ କରାଯାଇଛି ତାର ପରିବାର ଲୋକଙ୍କ ଉପସ୍ଥିତିରେ, ଅନ୍ୟପଟେ ଯଦି ଦେଖିବା ହାଇଦର ପକେଟ୍ରୁ ମିଳିଛି ଫୋନ୍ ଡାଏରୀ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ନେବା ପୂର୍ବରୁ ଶରୀରକୁ ଯାଞ୍ଚ କରିବା ବେଳେ ହାଇଦର ପକେଟ୍ରୁ ଏହି ଫୋନ୍ ଡାଏରୀଟି ମିଳିଛି। ଯେଉଁ ଡାଏରୀରେ କେଉଁମାନଙ୍କର ନାଁ ଏବଂ ଫୋନ୍ ରହିଛି ତାହା ତଦନ୍ତ ପରିସରଭୁକ୍ତକୁ ଆସିବ ବୋଲି କୁହାଯାଉଛି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଗୋଟିଏ ପଟେ ହାଇଦରର ପୋଷ୍ଟମର୍ଟମ ହୋଇଛି ଏବଂ ତା ପୂର୍ବରୁ ମଧ୍ୟ ତା ଶରୀରକୁ, ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ଦେଖାଯାଇଥିଲା। ଅନ୍ୟପଟେ ବର୍ତ୍ତମାନ ଫୋନ୍ ଡାଏରୀ ଜବତ ହୋଇଛି ହାଇଦରର ପକେଟରୁ। ସେ ଫୋନ୍ ଡାଏରୀକୁ ନେଇ ମଧ୍ୟ ଅନେକ ପ୍ରଶ୍ନ, କାରଣ କାହା ନମ୍ବର ଥିଲା, କାହା ସହିତ ସେ ଯୋଡ଼ି ହେଉଥିଲା, ଏସବୁ ଭିତରେ ଅଧିକ ସୂଚନା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ସତୀ, ମୁଁ ପ୍ରଥମେ ଆପଣଙ୍କୁ କହି ରଖେ ଯେ ଏଇ ଯେଉଁ ପୋଷ୍ଟମର୍ଟମ ରହିଥିଲା, ଇଏ 11:30 ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇ ଜଣ ଯେଉଁ ମାଜିଷ୍ଟ୍ରେଟ୍ ଥିଲେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଏ ଦୁଇ ଜଣ ମାଜିଷ୍ଟ୍ରେଟ୍ ଏବଂ ତା ସହିତ ପୋଲିସ ଏବଂ ଡାକ୍ତରୀ ଦଳ ଯେଉଁମାନେ ଥିଲେ ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ଯେଉଁ ହାଇଦର ପରିବାର ଲୋକେ ଯେଉଁମାନେ ଆସି ପହଞ୍ଚିଥିଲେ, ସେମାନଙ୍କୁ ଡକାଯାଇଥିଲା ଡେଡ୍ ବଡି ଦେଖିବା ପାଇଁ ଏବଂ ତାପରେ ସେମାନେ ବାହାରିଥିଲେ। ବାହାରିବା ପରେ ଏଇ ଯେଉଁ ପୋଷ୍ଟମର୍ଟମ ଯେଉଁ ଚାଲୁ ରହିଛି, ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବୁ ପୋଷ୍ଟମର୍ଟମ ରୁମ୍ ସାମ୍ନାରେ ଏଠି ବର୍ତ୍ତମାନ କିଭଳି ଭାବରେ ପୋଲିସ ଜଗି ରହିଛନ୍ତି ଆଉ ଅନ୍ୟପଟରେ ଯେଉଁ ପୋଷ୍ଟମର୍ଟମ ଅଛି, ଇଏ ପ୍ରକ୍ରିୟା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ତେବେ ତା ଭିତରେ ଯେଉଁ କଥା ଆପଣ କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ଏକ ଫୋନ୍ ଡାଏରୀ ମିଳିଛି ପକେଟରୁ, ଯେଉଁଥିରେ କି ହାଇଦର ପକେଟରେ ଫୋନ୍ ଡାଏରୀଟି ଥିଲା, ଯାହାକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଫୋନ୍ ଡାଏରୀରେ କ'ଣ ଥିଲା, କାହା କାହା ନମ୍ବର ଲେଖା ହେଇଥିଲା, ନାମ ଲେଖା ହେଇଥିଲା ବା କୌଣସି ଇମ୍ପୋର୍ଟାଣ୍ଟ ତଥ୍ୟ ରହିଥିଲା ଯାହା କେସ୍ ରିଲେଟେଡ୍ ନିଶ୍ଚିତ ହେବ ଏବଂ ୟାକୁ ବେଶ ଗୁରୁତ୍ୱର ସହକାରେ ପୋଲିସ ନେଇଛି ଏବଂ ତାକୁ ମଧ୍ୟ ସିଜ୍ କରିଛି। ସେପଟେ ଯଦି ଆମେ ଦେଖିବା, ଆଡ଼ିସନାଲ ଡିସିପି ଆସି ପହଞ୍ଚିଛନ୍ତି ଏବଂ ଏସ୍ଡିପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ତିନି ଜଣ ଡାକ୍ତରୀ ଦଳ ଏ ପୋଷ୍ଟମର୍ଟମ କରାଯାଉଛି କରୁଛନ୍ତି ଏବଂ ତାଙ୍କ ସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏବଂ ତା ସହିତ ଯଦି ଆମେ ଦେଖିବା, ଯେଉଁ ମାଜିଷ୍ଟ୍ରେଟ୍, ଦୁଇ ଜଣ ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ଚାଲିଛି। ଆଉ ଆପଣ ଦେଖୁଥିବେ ଯେଭଳି ଭାବରେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ କିଛି ସମୟ ପୂର୍ବରୁ କିଛି ଦସ୍ତଖତ ଆଣୁଥିଲେ, ଯେଉଁ ପରମିସନ ଦସ୍ତଖତ ରହିଥିଲା ପୋଷ୍ଟମର୍ଟମ ପାଇଁ, ସେ ଦସ୍ତଖତ ମଧ୍ୟ ନେଇକି ଆସୁଥିଲେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ କେତେ ସମୟ ପୋଷ୍ଟମର୍ଟମ ଚାଲିବ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ 11:30 ସମୟରେ ଆରମ୍ଭ ହୋଇଛି। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ, ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯେ ହାଇଦର ପକେଟରୁ ଯେଉଁ ଫୋନ୍ ଡାଏରୀଟି ବାହାରିଛି, ସେ ଫୋନ୍ ଡାଏରୀଟିରେ କ'ଣ ରହିଛି, ସେ ଫୋନ୍ ଡାଏରୀରେ କେଉଁ ତଥ୍ୟ ରଖାଯାଇଛି ଏବଂ ଯଦି କିଛି ନମ୍ବର, କାରଣ ଆପଣ ଜାଣିଥିବେ ସିଏ ଜେଲରେ ଥିଲା, ଜେଲରେ ରହିବା ସମୟରେ ଫୋନ୍ ଡାଏରୀ ପକେଟରେ ରହିବା ଏବଂ ସେ ଫୋନ୍ ଡାଏରୀରେ କ'ଣ ତଥ୍ୟ ରହିଥିଲା, କାହା ନମ୍ବର ଲେଖା ହେଇଥିଲା କି କ'ଣ ଲେଖାଯାଇଥିଲା, କିଛି ନୋଟ୍ ଥିଲା କି କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଥିଲା କି, ଇଏ ସବୁ ଗୋଟେ ବଡ଼ ତଦନ୍ତର ପରିସରଭୁକ୍ତ ଆସୁଛି ଏବଂ ବଡ଼ ପ୍ରଶ୍ନବାଚୀ ମଧ୍ୟ ଉଠୁଛି। ଏସବୁ ଭିତରେ ପୋଲିସ ତାକୁ ହେଫାଜତକୁ ନେଇଛି, ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 3 ରାଉଣ୍ଡ ଫାୟାରିଂ କାଲି ହେଇଥିଲା ଏବଂ 3 ରାଉଣ୍ଡ ଫାୟାରିଂ ହାଇଦର ଉପରେ ହେଇଥିଲା। ସେପଟେ 2ଟି ଗୁଳି ମଧ୍ୟ ଜବତ କରାଯାଇଛି ଅନ୍ ସ୍ପଟ୍ରୁ, ଯାହା ଆଡ଼ିସନାଲ ଡିସିପି ଆଉ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ସରିଲା ପରେ ମୋଟ ଉପରେ ହାଇଦର ଦେହରେ କେତୋଟି ଗୁଳି ଲାଗିଥିଲା, କେଉଁ କେଉଁ ସ୍ଥାନରେ ଲାଗିଥିଲା ତାହା ସ୍ପଷ୍ଟ ହେବ ଏବଂ ଯଦି ଦେଖିବା ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିଯିବ ଯେତେବେଳେ ପୋଷ୍ଟମର୍ଟମ ପ୍ରକ୍ରିୟା ସରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପୋଷ୍ଟମର୍ଟମ ରହିଛି, ଚାଲି ରହୁଛି, ତେଣୁ କହିପାରିବା କି ସମୟର ଅପେକ୍ଷା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ କେତୋଟି ଗୁଳି ହାଇଦର ଦେହରେ ବାଜିଥିଲା, କେଉଁ କେଉଁ ସ୍ଥାନରେ ବାଜିଥିଲା। ଏବଂ ଯେଉଁ ଫୋନ୍ ଡାଏରୀ କଥା ଆସିଲା, ଇଏ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଆସୁଛି। ଇଏ ଆର ତଥ୍ୟ ଯଦି ବା ବର୍ତ୍ତମାନ ପୋଲିସ ପକ୍ଷରୁ ଦିଆଯିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ନିଶ୍ଚିତ କେସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେବ ଯାହା ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ସତ୍ୟଜିତ, କାରଣ ହାଇଦର ଜେଲରେ ଥିଲାବେଳେ ଫୋନ୍ ଡାଏରୀ ତା ପକେଟରୁ ମିଳିବା ଗୋଟେ ବଡ଼ ପ୍ରଶ୍ନ, କାରଣ ସେ କାହା ସହିତ ଯୋଗାଯୋଗ କରୁଥିଲା, କାରଣ ସେ ପୂର୍ବରୁ ମଧ୍ୟ କଟକ ଏସ୍ସିବିରୁ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା ଏବଂ ପୁଣି କାଲି ଥରେ ମଧ୍ୟ ସେ ଖସିବାକୁ ଚେଷ୍ଟା କରୁଥିଲା। ତ ନିଶ୍ଚିତ ସେ କାହା ସହିତ ଯୋଗାଯୋଗରେ ଥିଲା ଏବଂ ଫୋନ୍ର ବ୍ୟବହାର ମଧ୍ୟ କରୁଥିଲା, ଫୋନ୍ ଡାଏରୀ ଯେହେତୁ ପକେଟରୁ ମିଳିଛି। ଏସବୁ ଭିତରେ ପରିବାର ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ, ପରିବାର ଲୋକେ ଯେତେବେଳେ ଡେଡ୍ ବଡି ଦେଖି ବାହାରକୁ ଆସିଥିଲେ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯଦି ବା ସିଏ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଯାହା କହିଥିଲେ ଯେ ଗୁଳି ତାଙ୍କ ଦେହରେ ବାଜିଛି ଏବଂ ସେମାନେ ଯାହା ଦେଖିଛନ୍ତି, ଶରୀର ଦେଖିଛନ୍ତି, ସେଥିରେ 4-5ଟି ଗୁଳି ଫାୟାରିଂ ହେଇଥିବାର ସେମାନେ ଯାହା ଜଣାପଡ଼ୁଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡେଡ୍ ବଡି ରହିଥିଲା ଏବଂ ଏତିକି କଥା ପରିବାର କହିଥିଲେ। ଏବଂ ସେମାନେ ଚାହୁଁଥିଲେ ଯଥାଶୀଘ୍ର ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ସେମାନେ ତାଙ୍କର କେନ୍ଦ୍ରାପଡ଼ାକୁ ଯେଉଁ ମୃତ ଶରୀର ନେଇ ଯିବେ। ସେଥିପାଇଁ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ବୋହୂମାନେ ସବୁ ଆସି ପହଞ୍ଚିଛନ୍ତି। ପ୍ରାୟ 5-6 ଜଣ ରାତି 3ଟାରୁ ଆସି ପହଞ୍ଚିଥିଲେ ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ ଯେତେ ଶୀଘ୍ର ଶବ ବ୍ୟବଚ୍ଛେଦ କରାଯିବ, ଏଠାରୁ ସେମାନେ ନେଇ ବଡିକୁ ଯିବେ। ତେବେ ଆଉ କିଛି ଯଦି ବା ସ୍ପଷ୍ଟ କରିନାହାନ୍ତି ପରିବାର ଲୋକ, କିନ୍ତୁ ଯାହା ସୂଚନା ଆମକୁ ଦେଇଛନ୍ତି ଯେ ଗୁଳି ଲାଗିଥିବାର, ଦେହରେ ବାଜିଥିବାର ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ସେମାନେ ଦେଖିଛନ୍ତି, ଯାହାକୁ ନେଇକି ପୋଲିସ ପକ୍ଷରୁ ଦେଖାଯାଉଥିଲା। ପ୍ରଥମେ ଯେହେତୁ ନିୟମ ଅଛି ଯେ ତାଙ୍କର ଯେଉଁ ଘର ଲୋକ ରହିଛନ୍ତି, ପରିବାର ଲୋକ, ତାଙ୍କୁ ଦେଖାଯିବ ଡେଡ୍ ବଡି, ସେଇ ଦୃଷ୍ଟିରୁ ତାଙ୍କୁ ପ୍ରଥମେ ନିଆଯାଇଥିଲା, ତାଙ୍କ ସ୍ତ୍ରୀଙ୍କୁ ନିଆଯାଇଥିଲା ଏବଂ ତାଙ୍କର ଅନ୍ୟମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନିଆଯାଇକି ଦେଖାଯାଇଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ଯେହେତୁ ପୁରା ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ରମ ଚାଲୁଅଛି ବା ସେମାନଙ୍କୁ ବାହାରେ ରଖାଯାଇଛି ଏବଂ ଭିତରେ ଶବ ବ୍ୟବଚ୍ଛେଦ ଚାଲିଛି। ପରେ ଯେଉଁ ଫର୍ମାଲିଟି ଅଛି ସବୁ ପୂରଣ କରାଯିବ, ତାପରେ ଡେଡ୍ ବଡିକୁ ହସ୍ତାନ୍ତର କରାଯିବ ବୋଲି ମଧ୍ୟ ଯାହା ଜଣାପଡ଼ୁଛି।
ସତ୍ୟଜିତ, ଅନ୍ୟପଟେ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଏନକାଉଣ୍ଟର ସ୍ଥଳରେ ଏବଂ ସେଠାରେ ମଧ୍ୟ ତଦନ୍ତ କରାଯାଉଛି। ଦୁଇଟି ଖୋକା ସେଠୁ ଜବତ ହୋଇଛି। ଏ ଭିତରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସିଛି ସେଠାରୁ?
ଦେଖନ୍ତୁ, ଆଡିସନାଲ ଡିସିପିଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, ଦୁଇଟି ଗୋଳି ଜବତ କରାଯାଇଛି। ଫରେନ୍ସିକ୍ ଟିମ୍ ପୁରା ଅଞ୍ଚଳକୁ ଯାଞ୍ଚ କରିଛି ଏବଂ ତାପରେ ସେମାନେ ମଧ୍ୟ ତଥ୍ୟ ହାସଲ କରିଛନ୍ତି। ସ୍ଥାନୀୟ ଥାନାର ଅଧିକାରୀ ମଧ୍ୟ ସାମିଲ ଥିଲେ। ଏସ୍ଡିପିଓଙ୍କ ନେତୃତ୍ୱରେ ଏ ଟିମ୍ ଯାଇଥିଲା ଏବଂ ସେମାନେ ବର୍ତ୍ତମାନ ଦୁଇଟି ଗୋଳି ଜବତ କରିଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, 3 ରାଉଣ୍ଡ ଫାୟାରିଂ ହେଇଥିବା ମଧ୍ୟ ଏସ୍ଡିପିଓ, ଡିଏସ୍ପି, ଆଡିସନାଲ ଡିଏସ୍ପି ସ୍ପଷ୍ଟ କରିଛନ୍ତି ଯେ 3 ରାଉଣ୍ଡ ଫାୟାରିଂ କରାଯାଇଥିଲା ଗତକାଲି ଏବଂ ଯେଉଁଥିରେ କି ହାଇଦରର ମୃତ୍ୟୁ ହୋଇଥିଲା। ତେବେ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଫରେନ୍ସିକ୍ ଟିମ୍ର ଯାଞ୍ଚ ରହିଛି, ତା ସହିତ ଯେଉଁ ପୋଷ୍ଟମର୍ଟମ ରହିଛି, ଇଏ ତଥ୍ୟକୁ ନିଶ୍ଚିତ ସଂଗ୍ରହ କରାଯିବ, କିଭଳି ଭାବରେ ମୃତ୍ୟୁ ହେଲା ତାକୁ ମଧ୍ୟ ଦେଖାଯିବ। କିନ୍ତୁ ସବୁ ଭିତରେ ବର୍ତ୍ତମାନ ସ୍ଥିତିରେ ମୁଖ୍ୟତଃ ରହିଛି ଯେ କିଭଳି ଶବ ବ୍ୟବଚ୍ଛେଦ କରାଯିବ ଆଉ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଯଥାଶୀଘ୍ର ଏବଂ ତା ସହିତ ଯେଉଁ ତଦନ୍ତ ଚାଲିବ, ଯେଉଁ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି, ଯେଉଁ ଗୁଳି ଯାଞ୍ଚ କରିବ ଏବଂ ତା ସହିତ ଯେଉଁ ଘଟଣାସ୍ଥଳରେ ଆପଣ ଦେଖିଥିବେ ଯେ କିଛି ରକ୍ତ ଛିଟା ମଧ୍ୟ ପଡ଼ିଥିଲା, ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଥିଲା, ଯେଉଁ I witness ଥିଲେ ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା, ଏସବୁ ନିଶ୍ଚିତ ଭାବରେ ରେକର୍ଡ ମଧ୍ୟ ସଂଗ୍ରହ କରାଯିବ।
ଘଟଣା ଉପରେ ନଜର ରଖିଛନ୍ତି ସତ୍ୟଜିତ। ପରବର୍ତ୍ତୀ ବୁଲେଟିନରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।